ଆମେ ପଢ଼ୁଛୁ ମାଙ୍କ ସମ୍ବନ୍ଧେ ଶ୍ରୀ ଅରବିନ୍ଦଙ୍କ ପତ୍ରାବଳୀ। ଚାପ୍ଟର ହେଉଛି ମାଙ୍କ ପ୍ରତି ଉନ୍ମୀଳନ ଓ ସମର୍ପଣ। ଉଚ୍ଚତର ଭୂମି ସମ୍ପର୍କରେ ମାଙ୍କ ସ୍ଥିତି ବିଷୟ ନେଇ କେତେକ ଲୋକଙ୍କର ନାନା ଭ୍ରାନ୍ତ ଧାରଣା ରହିଛି। ଯେତେବେଳେ ସେମାନେ ଏହିସବୁ ଭୂମିରେ ଥାଆନ୍ତି ବା ଏଥିରୁ କିଛି ଗ୍ରହଣ କରନ୍ତି, ସେମାନେ ଭାବିବାକୁ ଆରମ୍ଭ କରିଦିଅନ୍ତି ଯେ ସେମାନେ ଅତି ଉଚ୍ଚ ସ୍ତରରେ ପହଞ୍ଚି ଯାଇଛନ୍ତି ଏବଂ ଏସବୁ ଉଚ୍ଚତର ଭୂମିର ମାଙ୍କ ସଙ୍ଗେ କିଛି ସମ୍ପର୍କ ନାହିଁ। ବିଶେଷ କରି ଅତିମାନସ ସମ୍ପର୍କରେ ସେମାନଙ୍କର ଏପରି ବିଚିତ୍ର ଧାରଣା ସବୁ ରହିଛି ଯେ ଏହା ମାଙ୍କଠାରୁ ମଧ୍ୟ ବଡ଼। ଇଏ ତ ବହୁତ ବ୍ୟକ୍ତିଙ୍କର ଘଟେ ଏମିତି ଯେ ସେମାନେ କିଛି ଅନୁଭୂତି ପାଇଲେ ନିଜକୁ ବହୁତ ବଡ଼ ବୋଲି ଭାବନ୍ତି। ସାଙ୍ଗେ ସାଙ୍ଗେ ମନେ ମନେ କମ୍ପେୟାର କରିଦିଅନ୍ତି ଯେ ସେ ଅନ୍ୟମାନେ କେହି ଏଭଳି ଅନୁଭୂତି ପାଉନାହାନ୍ତି ଆଉ ମୁଁ କେତେ ଅନୁଭୂତି ପାଇଛି। ଏଠି ସେଇ ସବୁ ବିଷୟର କଥା କୁହାହେଉଛି ଯେ ସେମାନେ ଭାବନ୍ତି ସେମାନେ ମାଆଙ୍କ ଠାରୁ ବଡ଼ ହେଇଯାଇଛନ୍ତି। ଗୋଟେ ବ୍ୟକ୍ତି ଜଣେ ଯୋଗୀ ଜଣେ, ସେ କହିଲେ ଏଇ ଶବ୍ଦଟା ଭଲ ଲାଗିଲାନି ଶୁଣିବା ପାଇଁ। ମୋ ମନ ଆକାଶ ଭଳିଆ ହେଇଯାଇଛି ମାଙ୍କ ଭଳି। ଏଇ ହେଲା ଶବ୍ଦ। ସେ କହିଲେ ମୋ ମନ ଆକାଶ ଭଳିଆ ହେଇଯାଇଛି ଠିକ୍ ମାଙ୍କ ଭଳି। ଆଉ ସେ ମଧ୍ୟ ତାର ଉତ୍ତର ଦେଇ କହୁଛନ୍ତି, ଯଦି ମାଙ୍କ ଅପେକ୍ଷା ସେମାନଙ୍କର ମହତ୍ତର ଅନୁଭୂତି ବା ଚେତନା ଥାଏ, ତେବେ ସେମାନଙ୍କର ଏଠାରେ ରହିବା ଉଚିତ ନୁହେଁ, ବରଂ ସେହି ଶକ୍ତି ନେଇ ସେମାନେ ବାହାରକୁ ଯାଇ ପୃଥିବୀକୁ ରକ୍ଷା କରନ୍ତୁ। ଯଦି ଏତେ ଜିନିଷ ଜାଣିଛନ୍ତି ତାହେଲେ ଆଶ୍ରମରେ କାହିଁ ପଡ଼ିକି ରହିବେ, ବାହାରକୁ ଚାଲିଯାଆନ୍ତୁ। ତାପରେ ଆଉ ଗୋଟେ ଚମତ୍କାର ବିଷୟ ହେଲା ସାଧନାର କେନ୍ଦ୍ରୀୟ ରହସ୍ୟ। ମାଙ୍କ ପ୍ରତି ଚୈତ ଭାବରେ ଉନ୍ମୀଳନ ରହିବା ଦ୍ୱାରା ସାଇକିକାଲି ଓପନ୍ କୁହାଯିବ। ସାଧନା ବା କର୍ମ ପାଇଁ ଯାହା ଆବଶ୍ୟକ ତାହା କ୍ରମଶଃ ଅଧିକରୁ ଅଧିକ ବିକଶିତ ହୁଏ। ଏହା ହେଉଛି ସାଧନାର ଅନ୍ୟତମ ପ୍ରଧାନ ରହସ୍ୟ, ଯାହାକୁ ସାଧନାର ମୂଳ ବା କେନ୍ଦ୍ରୀୟ ରହସ୍ୟ ବୋଲି କୁହାଯାଇପାରେ। କ'ଣ ହେବ ନା ଏଇଟା ମାନେ ମୁଖ୍ୟ ବିଷୟ ହେଲା ଯେ ଯଦି ବ୍ୟକ୍ତିର ହୃଦୟ ଭିତରେ ମାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ରହିଲା, ବ୍ୟକ୍ତିର ହୃଦୟ ଭିତରେ ହୃଦୟର ସବୁ ମୁଭମେଣ୍ଟ ସେ ଭଲ ପାଇବାର ଗତିବୃତ୍ତିରେ ପରିଣତ ହେଲା, ମାଙ୍କ ପ୍ରତି ଉନ୍ମୁଖ ହେଇକି ରହିଲା, ବାକି ଯାହା ଯାହା ଦରକାର ସବୁ ଚାଲି ଆସିବ ସାଧନା ପାଇଁ, ଯାହା ଯାହା ଦରକାର। ଏବଂ ଭଲ ପାଇବା ଗୋଟେ ତପସ୍ୟା, ପ୍ରେମର ତପସ୍ୟା ନାହିଁ, ଆମେ ପଢ଼ିନୁ ତପସ୍ୟା ଚତୁଷ୍ଟରେ। ଭଲ ପାଇବା ଗୋଟେ ତପସ୍ୟା। ତପସ୍ୟାର ମାନେ କ'ଣ? ତା ମାନେ ହେଉଛି ଦେଖିବାକୁ ପଡ଼ିବ ସବୁକିଛି ମାଙ୍କ ଆଡ଼କୁ ହିଁ ମୁହଁ ଫେରଉଛି। ଆମ ହୃଦୟ ଭିତରେ ମାଙ୍କ ଯେଉଁ ଉପସ୍ଥିତି ରହିଛି, ସବୁ ବିଷୟ ତାଙ୍କ ଆଡ଼କୁ ମୁହଁ ଫେରଉଛି। ମୋର ଭଲ ପାଇବା ଆଉ କାହା ପ୍ରତି ନୁହେଁ, କେବଳ ଭଗବାନଙ୍କ ଶ୍ରୀଚରଣରେ ନିବେଦିତ। ମୋର ସବୁ ଇମୋସନ୍ସ ତାଙ୍କ ପାଇଁ। ଏଇଟାର ଯେ ଆବଶ୍ୟକତା ଅଛି, ୟାକୁ ବୁଝିବା ପାଇଁ ସମୟ ଲାଗେ। ଅନେକ ସମୟରେ ଗୋଟେ ଜନ୍ମ ବି କିଛି ନୁହେଁ, ସେ ଜନ୍ମରେ ବୁଝିହୁଏ ଯେ ନା ନା, it is the lesson of life that always in this world everything fails a man, only the divine does not fail him if he turns entirely to the divine. ଯେ ମାଙ୍କ ପାଖରେ କେହି କେବେ ନିରାଶ ହୁଏ ନାହିଁ ଏବଂ ମୋର ସବୁ ସ୍ପନ୍ଦନ ତାଙ୍କ ପାଖକୁ ଯିବ। ଆମେ ପରେ ପଢ଼ିବୁ, ମାଙ୍କୁ କୋଶ୍ଚିନ୍ କରାହେଇଛି, ଯଦି ସବୁ ଭଲ ପାଇବା ଭଗବାନଙ୍କ ଆଡ଼କୁ ଯିବ, ଅନ୍ୟମାନଙ୍କ ପ୍ରତି ଆମର ମନୋଭାବ କେମିତି ରହିବ? ତାର ଉତ୍ତର ସେ ପରେ ଦେଇଛନ୍ତି। ଆଉ ଗୋଟେ ଚିଠି, ଉପଦେଶ ଦ୍ୱାରା ଏ ସାଧନା ଦିଆଯାଇପାରିବ ନାହିଁ ବି କରାଯାଇପାରିବ ନାହିଁ। ଯେଉଁମାନେ କେବଳ ଅଭୀପ୍ସା ଓ ମାଙ୍କ ଉପରେ ଧ୍ୟାନ ଦ୍ୱାରା ତାଙ୍କ ପ୍ରତି ଉନ୍ମୀଳିତ ରହିପାରିବେ ଏବଂ ନିଜ ଭିତରେ ମାଙ୍କ ଶକ୍ତି ଓ କ୍ରିୟାକୁ ଗ୍ରହଣ କରିପାରିବେ, ସେମାନେ ଏହି ଯୋଗରେ ସଫଳତା ଲାଭ କରିବେ। ନିଜ ଭିତରର ଆମେ ଦେଖିବାକୁ ପଡ଼ିବ ଯେ ଅନ୍ୟାନ୍ୟ ଗତିବୃତ୍ତି କୁଆଡ଼େ ଯାଉଛି ଆମ ଭିତରେ, ଆମର ସବୁ ସ୍ପନ୍ଦନ ମାଙ୍କ ପାଖକୁ ଯାଉଛି କି ଆଉ କୁଆଡ଼େ ଯାଉଛି। ମାଙ୍କ ଉପରେ ଏକାଗ୍ର ହେବା, ମାଙ୍କୁ ପ୍ରାପ୍ତ କରିବା ପାଇଁ ଅଭିଶ୍ୱାସ ସ୍ଥାପନ କରିବା, ତାଙ୍କୁ ନିଜ ଭିତରକୁ ଡାକି ଆଣିବା, ଏହି ମନୋଭାବ ଦ୍ୱାରା ଯୋଗରେ ସଫଳତା ଲାଭ କରିହେବ। ଆଉ ଗୋଟେ ଚିଠି, ଏସବୁ ବିଷୟରେ ମୁଣ୍ଡ ଖେଳାଇବା ଏବଂ ସାଧାରଣ ମନ ଦ୍ୱାରା ଏଗୁଡ଼ିକ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବା ଭୁଲ। ମାଙ୍କ ଉପରେ ନିର୍ଭର ବିଶ୍ୱାସ ରଖିବା ଦ୍ୱାରା ତୁମର ଚେତନା ପ୍ରସ୍ତୁତ ହେଲେ ଆବଶ୍ୟକ ଉନ୍ମୀଳନ ଆସିବ। ଯଦି ବିଶ୍ୱାସ ନିର୍ଭରତା ମାଙ୍କ ପ୍ରତି ରଖାଯାଏ, ତାହେଲେ ଏମିତି ଏକ ଅବସ୍ଥା ଆସିବ ଯେତେବେଳେ ଆବଶ୍ୟକୀୟ ଉନ୍ମୁଖତା ମାଙ୍କ ପ୍ରତି ଆସିବ। ତୁମର ବର୍ତ୍ତମାନର କାର୍ଯ୍ୟକୁ ବ୍ୟବସ୍ଥିତ କରିବାରେ କିଛି କ୍ଷତି ନାହିଁ, ଯାହାଦ୍ୱାରା ଧ୍ୟାନ ପାଇଁ କିଛି ସମୟ ଓ ଶକ୍ତି ମିଳିବ। କିନ୍ତୁ କେବଳ ଧ୍ୟାନ ଦ୍ୱାରା ତୁମ ପାଇଁ ଯାହା ଆବଶ୍ୟକତା ଆସିବ ନାହିଁ, ତାହା ଆସିବ ମାଙ୍କ ପ୍ରତି ବିଶ୍ୱାସ ଉନ୍ମୀଳନ ଦ୍ୱାରା। ଏଇ କଥାଟା ଆମେ ପ୍ରାୟ ଭୁଲିଯାଉ। ଯେଉଁମାନେ ଭେରି ଇଗର ଫର୍ ସାଧନା ବା ସାଧନା ପ୍ରତି ଉଦ୍ଦୀପନା ଥାଏ, ସେମାନେ ମଧ୍ୟ ଏଇ ଭୁଲ କରି ବସନ୍ତି। ଭାବନ୍ତି ସେମାନେ ଯେ କିଛି ଗୋଟେ କରିଦେଇପାରିବେ ବୋଲି, ସେମାନେ ନିଜର ଆବଶ୍ୟକ ପ୍ରଚେଷ୍ଟା ଦ୍ୱାରା କିଛି କରିପାରିବେ। କିନ୍ତୁ ସାଧନାର ନିୟମ ହେଉଛି ମାଙ୍କ ଉପରେ ବିଶ୍ୱାସ ରଖିବା, ନିର୍ଭରତା ରଖିବା, ଅପେକ୍ଷା କରିବା ଏବଂ କନଭିନ୍ସ ହେବା। କନଭିନ୍ସ ଅର୍ଥ ହେଉଛି ନିଶ୍ଚିତ ରୂପେ ଜାଣିବା ଯେ ସାଧନା ପାଇଁ ଯାହା ଯାହା ଆବଶ୍ୟକ ତାହା ଆସିବ ମାଙ୍କ ଉପରେ ନିର୍ଭରତା ଦ୍ୱାରା, ବିଶ୍ୱାସ ଦ୍ୱାରା, ଆଉ କେଉଁ ଦ୍ୱାରା ଆସିବନି। ତୁମକୁ କେବଳ ଅଭୀପ୍ସା କରିବାକୁ ହେବ, ମାଙ୍କ ପାଖରେ ନିଜକୁ ଖୋଲି ଧରିବାକୁ ହେବ, ତାଙ୍କ ଇଚ୍ଛାର ଯାହା କିଛି ବିରୋଧୀ ସେସବୁକୁ ପ୍ରତ୍ୟାଖ୍ୟାନ କରିବାକୁ ହେବ, ତୁମ ଭିତରେ ତାଙ୍କୁ କାର୍ଯ୍ୟ କରିବାକୁ ଦେବାକୁ ହେବ। ଯେ ଏଇଟା ହେଉଛି ବି ଫେଥଫୁଲର ଗୋଟେ ଅର୍ଥ। ଫେଥଫୁଲ, ଫେଥ୍ ଆଉ ଫେଥଫୁଲ ବହୁତ ତଫାତ, ଅଲଗା ବସ୍ତୁ। ଫେଥ୍ ହେଉଛି ବିଶ୍ୱାସ ରଖିବା, ଫେଥଫୁଲ ହେଉଛି ବିଶ୍ୱସ୍ତ ହେବା। ବିଶ୍ୱସ୍ତ ହେବାର ଅର୍ଥ ହେଉଛି ସେ ଯାହା ଚାହିଁବେ ତାହା କରିବା। ଯଦି ମା ବିଶ୍ୱସ୍ତ ହେବା କେତେ କଠିନ, ଏମିତି ଭାବରେ ମାଙ୍କ ସାଙ୍ଗେ ଯୁକ୍ତ ହେବ, ଏମିତି ଭାବରେ ମାଙ୍କ ସାଙ୍ଗେ ସମ୍ପର୍କ ରଖିବ, ଯାହା ମା ଚାହାନ୍ତିନି ତମେ ନିଜେ ବି ଚାହିଁବନି, ଯାହା ମାଙ୍କୁ ଭଲ ଲାଗେନି ତମକୁ ବି ଭଲ ଲାଗିବନି, ଯାହା ମାଙ୍କୁ ଭଲ ଲାଗେ ତମେ ନିଜକୁ ଭଲ ଲାଗିବାକୁ ଆରମ୍ଭ କରିବ। ଏକଦମ ମା ଯେଉଁ ସେଣ୍ଟ୍ରାଲି ଯେଉଁ ସତ୍ୟ ଆଣିଛନ୍ତି, ସତ୍ୟକୁ ଧାରଣ କରିଛନ୍ତି, ତାକୁ ବି କାର୍ଯ୍ୟକାରୀ କରିବା, ସେ କାର୍ଯ୍ୟ ଯେଉଁ କାର୍ଯ୍ୟ ଦେଇଛନ୍ତି ତାକୁ କାର୍ଯ୍ୟରେ ପରିଣତ କରିବା, ସେଥିପାଇଁ କ'ଣ କୁହାଯିବ? ଚମତ୍କାର ସେ ଗୀତାର ଭାଷା, ମଦର୍ଥେ ତ୍ୟକ୍ତ ଜୀବିତା। ମଦର୍ଥେ ତ୍ୟକ୍ତ ଜୀବିତା ଅର୍ଥ ହେଉଛି ଦୁର୍ଯ୍ୟୋଧନ ଦେଖେଇ ଦେଇ କହିଦେଉଛି ଏମାନଙ୍କୁ ଯେ ନାନା ଶସ୍ତ୍ର ପ୍ରହାରଣା ଯୁଦ୍ଧେ ସର୍ବ ବିଶାରଦା। ଏ ଯେଉଁମାନେ ମୋ ସାମ୍ନାରେ ଦେଖୁଛନ୍ତି, ଦୁର୍ଯ୍ୟୋଧନ କହୁଛି ସେଙ୍କୁ ଯେ ଏମାନେ ମଦର୍ଥେ ତ୍ୟକ୍ତ ଜୀବିତା, ଜୀବନକୁ ପାଣି ଛଡ଼େଇ ଦେଇଛନ୍ତି ମୋ ପାଇଁ, ଜୀବନକୁ ତୁଚ୍ଛ କରିଦେଇଛନ୍ତି ମୋ ପାଇଁ। ତା ଅର୍ଥ ହେଉଛି ଏଇଭଳି ଏକ କମିଟମେଣ୍ଟ। ମଦର୍ଥେ ତ୍ୟକ୍ତ ଜୀବିତାର ଅର୍ଥ ହେଉଛି କମିଟମେଣ୍ଟ। ନାନା ଶସ୍ତ୍ର ପ୍ରହାରଣା, ବହୁତ ଜାଣିଛନ୍ତି ଶସ୍ତ୍ର ପ୍ରହାରଣା, ଯୁଦ୍ଧେ ସର୍ବ ବିଶାରଦା, ସମସ୍ତେ PhD କରିଛନ୍ତି ଯୁଦ୍ଧରେ। ଏଇଭଳି କୁହାଯାଉଛି ଏମାନେ ଏତେ ଜ୍ଞାନୀ, ଏତେ ସମ୍ପନ୍ନ ହେଇକରି ସବୁକିଛି ଯଦି କୁହାଯିବ ଯେ ମାଙ୍କ ପାଇଁ ବଞ୍ଚି ରହିଛନ୍ତି, ବଞ୍ଚି ରହିଛନ୍ତି ମାଙ୍କ ପାଇଁ, ଆଉ କାହା ପାଇଁ ନୁହେଁ। ଏ ହେଉଛି ସେଣ୍ଟ୍ରାଲ ସିକ୍ରେଟ୍ ଅଫ୍ ସାଧନା, ଯେ ମଦର୍ଥେ ତ୍ୟକ୍ତ ଜୀବିତା, ଯେ ମା ଏ ମାଙ୍କ ପାଇଁ ହିଁ ବଞ୍ଚିକି ରହିଛନ୍ତି। ତୁମର ସମସ୍ତ କାର୍ଯ୍ୟ କରିବ ତାଙ୍କରି ନିମନ୍ତେ, ଏହି ବିଶ୍ୱାସରେ ଯେ ତାଙ୍କରି ଶକ୍ତି ବଳରେ ହିଁ ତୁମେ ତାହା କରିପାରୁଛ। କାର୍ଯ୍ୟ କଲାବେଳେ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍। ତାର କରେସ୍ପଣ୍ଡିଂ ଲାଇନ୍ ଅଛି ସାବିତ୍ରୀରେ, "She gives us the strength to do our daily task." ଯେ ଯେଉଁ କାମ କରୁଛ, ଭଲ କି ମନେକର ରୋଷେଇ କରୁଛ, ରୋଷେଇ କରିବାର ସବୁ ଶକ୍ତି ସେ ଦେଇଛନ୍ତି। କୌଣସି ବିଷୟ କହୁଛ, ପଢ଼ୁଛ, ବୁଝୁଛ, ଘର ଓଳଉଛ, ଯାହା କରୁଛ, ଶକ୍ତି ଭିତରେ ରହିକି ମା ଦେଉଛନ୍ତି। ତେଣୁ କାର୍ଯ୍ୟ ଯଦି ଭଲ ଭାବରେ ସମ୍ପନ୍ନ ହେଲା, it is her credit. ମା ହିଁ ଶକ୍ତି ଦେଉଛନ୍ତି। କେବେ ବି କ୍ରେଡ଼ିଟ୍ ନିଜକୁ ନେବନି, ନିଜ ଉପରେ ନେବନି। କାମ କଲାବେଳେ ସବୁବେଳେ ଏ ଭାବ ଆସିବ ଯେ ମା ଶକ୍ତି ଦେଉଛନ୍ତି ବୋଲି କାମ କରି ହେଉଛି। ମା ଯଦି ଶକ୍ତି ନେଇଯିବେ, ଜଣେ କିଛି ବି କରିପାରିବନି। ତୁମେ ଯଦି ଏଇ ଭାବରେ ଉନ୍ମୁକ୍ତ ରୁହ, ତେବେ ଯଥା ସମୟରେ ତୁମ ଜ୍ଞାନ ଉପଲବ୍ଧି ପାଇପାରିବ। ଯଦି ଏଇ ଭାବ ରହେ ସବୁବେଳେ, ଠିକ୍ ସମୟରେ ବୁଝିବା ଶକ୍ତି ଆସିବ, ଉପଲବ୍ଧି ମଧ୍ୟ ଆସିବ, ରିଏଲାଇଜେସନ୍ ମଧ୍ୟ ଆସିବ। ତେଣୁ ଏହାର ମୂଳ ବସ୍ତୁଟା କ'ଣ ହେଲା?
ନା, ମୂଳ ବସ୍ତୁଟା ହେଲା ଯେ ମାଙ୍କ ପାଇଁ ହିଁ ବଞ୍ଚିକି ରହିବା। ଆଉ ପ୍ରତ୍ୟେକ ମୁଁ ଯଦି ଚାହୁଁଛି କାହା ଆଡ଼କୁ, ମାଙ୍କ ଶକ୍ତି ବଳରେ ହିଁ ଚାହୁଁଛି। ମୁଁ ଯଦି କେଉଁ ବିଷୟ କିଛି କହୁଛି, it is her presence and power. Decision ନେଲାବେଳେ she is deciding in me, ମୋତେ କନସିୟସ୍ ହେବାକୁ ପଡ଼ୁଛି। ପ୍ରତ୍ୟେକ କଥାରେ ସେ ହେଉଛନ୍ତି ସୋର୍ସ ଅଫ୍ my energy. ଯଦି ସେ ଏନର୍ଜି ନଥିବ, ତାହେଲେ ମୁଁ କିଛି ନାହିଁ। ଏଇ ଭାବରେ ସାଧକକୁ ବଢ଼ି ଉଠିବାକୁ ପଡ଼ିବ। ପୁଣି କହୁଛନ୍ତି, ଯୋଗ ସାଧନାର ଅର୍ଥ ହେଉଛି ସମସ୍ତ ଆସକ୍ତିକୁ ଅତିକ୍ରମ କରି କେବଳ ଭଗବତ ଅଭିମୁଖୀ ହେବାର ସଂକଳ୍ପ। ଯେ ଏ ହେଉଛନ୍ତି ଗୋଟେ କ'ଣ କହିବ, ସିକ୍ରେଟ୍ ଲାଇନ୍ସ ଅଫ୍ ଯୋଗ, ଯେ ଦୁଇ ତିନିଟା ଲାଇନ୍ କହିଛନ୍ତି ଯେ କାହା ପ୍ରତି କିଛି ଆସକ୍ତି ରହିବନି ମାଙ୍କ ଛଡ଼ା। ଏଇଭଳି ଏକ ଯଦି ନାହିଁ ଆଉ ନାହିଁ ଆମର, ଆମେ ଆଶା କରିବା, ଉତ୍ସାହ, ମାଙ୍କୁ ପ୍ରାର୍ଥନା କରିବା, ମାଗିବା, ଏମିତି କିଛି କର ଯାହା ଫଳରେ ତମରି ଆଡ଼କୁ ହିଁ ମୋ ମନ ଯିବ। ମୁଁ ଯେମିତି ତମକୁ ହିଁ ଚିନ୍ତା କରିପାରିବି, ତମରି ଆଡ଼କୁ ମୋ ମନ ଯିବ, ତମ ପ୍ରତି ମୋର ଆକର୍ଷଣ ଅନୁଭବ ହେବ। ସବ ସେ ଦେଇପାରିବେ, ସବୁ ସେ ଦେଇପାରିବେ, କ'ଣ ନ ଦେଇପାରିବେ ଏମିତି କିଛି ନାହିଁ। ଯୋଗର ପ୍ରଧାନ କଥା ହେଲା ପ୍ରତିପଦରେ ଦିବ୍ୟକୃପା ଉପରେ ନିର୍ଭର କରିବା, ନିଜର ସମସ୍ତ ଚିନ୍ତା ଓ ଭାବନାକୁ ଅବିରାମ ଭଗବାନ ଦିଗରେ ଚାଳିତ କରିବା। ନିଜର ଭାବନା, ଚିନ୍ତା ଯେତେ ସବୁ ଅଛି, ଥଟ୍ସ ଆଣ୍ଡ ଆଇଡ଼ିଆଜ, ସବୁ ତାଙ୍କରି ଆଡ଼କୁ ଫେରାଇବା। ତାପରେ କହୁଛନ୍ତି, ତାଙ୍କ ନିକଟରେ ନିଜକୁ ସମର୍ପଣ କରିବା ଯେପର୍ଯ୍ୟନ୍ତ ସତ୍ତାର ଉନ୍ମୀଳନ ନ ହୋଇଛି। ଆଧାର ଭିତରେ ମାଙ୍କ ଶକ୍ତି କାର୍ଯ୍ୟ କରିବାର ସାଧକ ଅନୁଭବ ନ କରିଛି। ନିଜକୁ ଅଧିକରୁ ଅଧିକ ସମର୍ପଣ କରିବା, ତାଙ୍କର ହେଇଯିବା। More and more you belong to her. ମୁଁ କାହାର, ଯଦି କିଏ କ୍ୱେଶ୍ଚିନ୍ କରିବ, ଆମେ ନିଜେ ନିଜକୁ କ୍ୱେଶ୍ଚିନ୍ କରିବା, ମୁଁ କାହାର? ଦେଖାଯିବ ଯେ ବହୁ ଲୋକଙ୍କର ମୁଁ ହେଇକି ରହିଛି, ବହୁ ଲୋକଙ୍କର ମୁଁ ହେଇ ରହିଛି। ତା ସାଧନାର ଅର୍ଥ ହେଉଛି, ଏଇଟା ହେଉଛି ଗୋଟେ ଡିମାଣ୍ଡସ୍ ଏ ଗ୍ରେଟ୍ କରେଜ୍। ବହୁତ ସାହସ ଦରକାର, ଅଳ୍ପ ସାହସ ନୁହେଁ, ବହୁତ ସାହସ ଦରକାର ଯେ ଠିଆ ହେବା ଯେ ମୁଁ ତମର ହେଇକି ରହିଯାଇଛି ବୋଲି, ତମର ନିଜର ହେଇକି ରହିଯାଇଛି। ତାପରେ କହୁଛନ୍ତି ଯେ ଅଧିକରୁ ଅଧିକ ସମର୍ପଣ କରିବ ଯେପର୍ଯ୍ୟନ୍ତ ଅନୁଭବ ନ କରିଛ ମାଙ୍କ ଶକ୍ତି ନିଜ ଭିତରେ କ୍ରିୟା କରୁଛି ବୋଲି। ଆଉ ଏକ ଚିଠି ହେଲା ମାଙ୍କ ପ୍ରତି ଉନ୍ମୀଳନ, ଓପନିଂ। ଉନ୍ମୀଳନ ହେବାର ଅର୍ଥ ହେଉଛି ମାଙ୍କ ଆଡ଼କୁ ନିଜକୁ ଖୋଲି ଧରିବା, ଯେପରିକି ତୁମ ମଧ୍ୟରେ ତାଙ୍କର ଶକ୍ତି କ୍ରିୟା କରିବ। ତୁମ ଭିତର କୌଣସି କିଛି ଯେପରି ତାଙ୍କ କାର୍ଯ୍ୟରେ ଅସମ୍ମତି ପ୍ରକାଶ ନ କରେ ବା ବାଧା ନ ଦିଏ, କୌଣସି ଅଂଶ ନିଜ ଧାରାରେ ଯିବାକୁ ଜିଗର ନ କରେ। ଆମେ ଦେଖିବା ନିଜକୁ ଯେ କେମିତି ଭାବରେ ଆମେ ଚାହୁଁଛୁ ଆମ ନିଜ ଧାରାରେ ଯିବା ପାଇଁ, ଚିନ୍ତା କରିବା ପାଇଁ। ଆମେ ଗ୍ରାଟିଫାଏଡ଼ ହେଉଛୁ, ଖୁସି ହେଇଯାଉଛୁ ଯେତେବେଳେ ଆମ ପ୍ରେୟାର ଗ୍ରାଣ୍ଟ ହେଉଛି, କିନ୍ତୁ ଆମେ ମାଙ୍କର ହେଇକି ରହିନାହୁଁ। ନିଜର ଏଇ ଡେଫିସିଏନ୍ସିକୁ ଦେଖିବା ଏବଂ ପ୍ରାର୍ଥନା କରିବା, ବାରମ୍ବାର ପ୍ରାର୍ଥନା କରିବା, କହିବା ଯେ ତମେ ମୋତେ ତୁମ ନିଜର ବ୍ୟକ୍ତିଗତ ସମ୍ପତ୍ତି କରିଦିଅ, ମୋତେ ତୁମ ନିଜର କରିଦିଅ। ବାରମ୍ବାର କହିବା, ଏହା ହିଁ ଚାହିଁବା, ସବୁବେଳେ ଏହା ହିଁ ଚାହିଁ ରଖିବା। ମନ ଯଦି ତାର ନିଜର ଧାରଣାବଳୀରେ ଆବଦ୍ଧ ରହେ ଓ ମାଙ୍କୁ ତା ମଧ୍ୟରେ ଦିବ୍ୟଜ୍ୟୋତି ଓ ସତ୍ୟ ଆଣିବାକୁ ନ ଦିଏ, ପ୍ରାଣ ଯଦି ତାର କାମନା ବାସନାକୁ ଜାବୁଡ଼ି ଧରେ ଏବଂ ମାଙ୍କ ଶକ୍ତି ଯେଉଁ ଯଥାର୍ଥ ଉଦ୍ୟୋଗ ପ୍ରେରଣା ଆଣିଥାଏ ତାକୁ ପ୍ରବେଶ କରିବାକୁ ନ ଦିଏ, ଦେହ ଯଦି ତାର କାମନା ବାସନା, ଅଭ୍ୟାସ ଓ ଜଡ଼ତା ମଧ୍ୟରେ ଆବଦ୍ଧ ରହେ, ତା ଭିତରେ ଦିବ୍ୟ ଆଲୋକ ଶକ୍ତିକୁ ପ୍ରବେଶ କରିବାକୁ ନ ଦିଏ, ତେବେ ସେ ବ୍ୟକ୍ତି ମାଙ୍କ ପ୍ରତି ଉନ୍ମୀଳିତ ନୁହେଁ। ଏ ଆରମ୍ଭ କଲେ ମନ, ପ୍ରାଣ, ଶରୀରର କାର୍ଯ୍ୟ, ମନର ଚିନ୍ତା, ପ୍ରାଣର ସ୍ପନ୍ଦନ, ଦେହର ସବୁ ଅନୁଭବ ସବୁ ମାଙ୍କ ଆଡ଼କୁ ଯିବ। ଯେଉଁ ବସ୍ତୁ କ୍ରିଏଟ୍ କରାହେଉଛି ସେ ବସ୍ତୁ ପ୍ରତି ସମ୍ମତି ପ୍ରଦାନ କରିବ। ଏଇ ଯେଉଁ ପ୍ରଶ୍ନ ଆସିବ ଏଥିରେ, ସେ ବଡ଼ ପ୍ରଶ୍ନ ହେଉଛି ଯେ ଜଣେ ଏହା ଅନୁଭବ କରିପାରିବ ତ, ଜାଣିପାରିବ ତ? ଏହାର ଗୋଟେ ଚମତ୍କାର ଉତ୍ତର ରହିଛି। ଏମିତି କେଉଁ ଲୋକ ନାହିଁ ଯିଏ ଚାହିଁବ ଏବଂ ଘଟଣାଟା ଘଟିବନି। ଆମେ ଆମ ପାଇଁ ଯେତେବେଳେ ଘଟୁନି, ତା କାରଣ ହେଉଛି ଯେ ଆମେ ଚାହୁଁନି। ଆକ୍ଚୁଆଲି ମା ସବୁବେଳେ ଇଣ୍ଡିକେଟ୍ କରୁଛନ୍ତି, ଇଣ୍ଡିକେଟ୍ କରୁଛନ୍ତି ମା ସବୁବେଳେ, ଏବଂ ସେ ଇଣ୍ଡିକେସନ୍ ଆମେ ଜାଣି ଶୁଣିକି ଗ୍ରହଣ କରୁନୁ।
ମନେ କରନ୍ତୁ ମୁଁ ଜଣକୁ ମିଛ କହିବି, ମିଛ କହିଲେ କିଏ ବେଶୀ ଜାଣିଛି ଯେ ମୁଁ ମିଛ କହୁଛି ବୋଲି? ମୁଁ ନିଜେ ଜାଣିଛି, ମୋ ଛଡ଼ା ଅଧିକ କେହି ଜାଣନ୍ତିନି। ଠିକ୍ ସେଇ ଭାବରେ ମୁଁ ନିଜେ ନିଜକୁ ପଚାରିବି, ଦେଖିବି ମା ଯେତେବେଳେ ଯଥାର୍ଥ ବସ୍ତୁ ଆଣିକି ଦେଖାଉଛନ୍ତି, ଦେଉଛନ୍ତି, ମୁଁ ସ୍ୱୀକାର କରୁଛି କି ନା ବିଭିନ୍ନ ପେଖନା କାଢ଼ିକି ତାକୁ ଅସ୍ୱୀକାର କରୁଛି? ଏ ହେଲା ବହୁତ ବଡ଼ କଥା। କେହି କହିପାରିବନି ଯେ ଗାଇଡେନ୍ସ ନାହିଁ ବୋଲି, ଏମିତି କେହି କହିପାରିବନି। Guidance is always present. Indication ସବୁବେଳେ ରହିଛି କେଉଁ ବାଟେ ଯିବ, କେଉଁ ବାଟେ ନ ଯିବ ବୋଲି। ମୁଁ ଯାଉନି କାରଣ ବିଭିନ୍ନ ପ୍ଲି କାରଣ ଦେଖେଇକି ପେଖନା କାଢ଼ିକି ମୁଁ ଯିବାକୁ ଚାହୁଁନି। କହୁଛନ୍ତି, ଅବଶ୍ୟ ହଠାତ୍ ଏକ ସଙ୍ଗେ ସମସ୍ତ ଗତିବୃତ୍ତିରେ ସମ୍ପୂର୍ଣ୍ଣ ଭାବେ ଉନ୍ମୂଳିତ ହେବା ସମ୍ଭବ ନୁହେଁ। ତେଣୁ ଆବଶ୍ୟକ ହେଉଛି ପ୍ରତ୍ୟେକ ଅଂଶରେ ଏକ କେନ୍ଦ୍ରୀୟ ଉନ୍ମୀଳନ, କେବଳ ମାଙ୍କ କ୍ରିୟାବଳୀକୁ ପ୍ରବେଶ କରିବାକୁ ଦେବା ପାଇଁ ସତ୍ତାର ପ୍ରତ୍ୟେକ ଅଂଶରେ ଏକ ଅଭୀପ୍ସା ଓ ସଂକଳ୍ପ। ବାକି ଯାହା ଆବଶ୍ୟକତା ଧୀରେ ଧୀରେ ହେବ। ଗୋଟେ ହଁ ବୋଲି ଜୋରରେ କହିବାକୁ ପଡ଼ିବ, ଖୁବ୍ ଜୋରରେ ହଁ ବୋଲି କହିବାକୁ ପଡ଼ିବ। ଆଉ କିଛି ମୁଁ ଜାଣୁଛି କେମିତି କ'ଣ ହୁଏ, କଦଳୀ ଚୋପାରେ ଗୋଡ଼ଟା ପଡ଼ିଯାଏ, ଗୋଡ଼ଟା ଖସିଯାଏ, ଜଣେ ପଡ଼ିଯାଏ। ଏଇ ମୁହୂର୍ତ୍ତରେ ମା କହନ୍ତି ସ୍ପ୍ଲିଟ୍ ଅଫ୍ ସେକେଣ୍ଡ, ଏଇ ମୁହୂର୍ତ୍ତରେ ଗୋଟେ ମୁହୂର୍ତ୍ତର କିଛି ଭାଗରୁ ଭାଗେ ଜଣେ ଡିସାଇଡ୍ କରେ ସେ ପଡ଼ିବ, ତାପରେ ସେ ପଡ଼େ। ପ୍ରତି ମୁହୂର୍ତ୍ତରେ ମୁଁ ଯେତେବେଳେ ଆକ୍ସିଡେଣ୍ଟରେ ପଡ଼ୁଛି, ଗୋଟେ ଅଂଶ ମୋର ଡିସିସନ୍ ନେଉଛି ଆକ୍ସିଡେଣ୍ଟ ହେବ, ତାପରେ ଆକ୍ସିଡେଣ୍ଟ ହେଉଛି। ଏଇ ଘଟଣା ହିଁ ଘଟେ। ଠିକ୍ ସେଇ ଭାବରେ ମୋ ଭିତରେ କଦର୍ଯ୍ୟ ଅନୁଭବ ଆସିବ କି ନାହିଁ, ମୁଁ ଏ ବାଟରେ ଯିବି ନା ନାହିଁ କି ଅନ୍ୟ ବାଟରେ ଯିବି, ଡିସିସନ୍ ମୁଁ ନେଉଛି। ଗୋଟେ କେଉଁ ମୁହୂର୍ତ୍ତରେ ମୋ ଭିତରେ ଏ ବସ୍ତୁ ଆସୁଛି, ୟାକୁ ମୁଁ ଆକ୍ସେପ୍ଟ କରିବି ନା ନାହିଁ, ହଁ ବୋଲି କହୁଛି, ତାପରେ ସେ ମୋତେ ପ୍ରବେଶ କରୁଛି। ସେଇ ଜାଗାରେ ଗୋଟେ ଚମତ୍କାର ଭାବରେ ଶ୍ରୀଅରବିନ୍ଦ ଲେଖିଛନ୍ତି, ଗୋଟେ ଜାଗାରେ ଗୋଟେ ଦ୍ୱାରିକି ବସେଇଦେବ, ଗାର୍ଡ଼କୁ ବସେଇଦେବ, ଯିଏ ସେଣ୍ଟ୍ରି ବୋଲି କହିଛନ୍ତି ତାକୁ ବସେଇଦେବ। ସେ ଦେଖିବ ଯେ ଯଦି ଗେଟ୍ ପାସ୍ ନଥିବ ଭିତରକୁ ଛାଡ଼ିବନି କାହାକୁ, କାହାକୁ ଭିତରକୁ ଛାଡ଼ିବନି। ନିଜ ଭିତରେ ଏକ୍ଜାକ୍ଟଲି କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ ଜଣା ଅଛି ଭଲକିରି। ମୁଁ କିନ୍ତୁ ମୋର ଆସକ୍ତି ରହିଛି ଆଉ ଏକ ସାଧାରଣ ଜୀବନ ପ୍ରତି, ସେ ଆସକ୍ତିକୁ ମୁଁ ପ୍ରଶ୍ରୟ ଦିଏ, ତାକୁ ଆକ୍ସେପ୍ଟ କରେ, ତାପରେ କହେ ମୁଁ କ'ଣ କରିବି। ଶ୍ରୀରାମଚନ୍ଦ୍ର ଦେହତ୍ୟାଗ କରିବା ସମୟ ହେଇଯାଇଛି। ହେଲା ପରେ ସେ ସମସ୍ତଙ୍କୁ ଡାକୁଛନ୍ତି, ସରଯୂ ନଦୀରେ ଯିବା ପୂର୍ବରୁ ସମସ୍ତଙ୍କୁ ଡାକୁଛନ୍ତି, ଡାକିକିରି କହୁଛନ୍ତି ମଣିଷ ଜନ୍ମ ହେଉଛି, ଶେଷ ଉପଦେଶ ତାଙ୍କର ଦେଉଛନ୍ତି, ମଣିଷ ଜନ୍ମ ହେଉଛି ଅଦ୍ଭୁତ, ବହୁତ ଚମତ୍କାର ବସ୍ତୁ। ବ୍ୟକ୍ତି କର୍ମ କରେ ଆଉ କର୍ମଫଳ ପାଏ, ଭାଗ୍ୟ ଈଶ୍ୱରୀ କର୍ମ ହିଁ ଦୋଷ ଲଗାଇ। ହଇରାଣ ହେଲା ବେଳେ ଭାଗ୍ୟ, ଈଶ୍ୱର, କର୍ମ, ଆକୁ ଭାଗ୍ୟ ଖରାପ, ଈଶ୍ୱର ମୋ ପ୍ରତି ବିମୁଖ, ମୋ କର୍ମ ଖରାପ, ଭାଗ୍ୟ ଈଶ୍ୱରୀ କର୍ମ ହିଁ ଦୋଷ ଲଗାଇ, ଏବଂ ୟାକୁ ଦୋଷ ଦିଏ, କିନ୍ତୁ ନିଜେ ଯାହା ଭୁଲ ତା କରେ। ଏଇ ହେଉଛି ବ୍ୟକ୍ତିର ଭିତରେ ଅସୁବିଧା। ତେଣୁ କୁହାଯାଉଛି ଯେ ଯଦି ଆମେ ସାବଧାନ ହଉ, ସଚେତନ ହଉ, ସତରେ ଯଦି ମାଙ୍କୁ ଆମେ କହୁ ଯେ ମା ସାଧନା କରିବା ପାଇଁ ଯେଉଁ ଆବଶ୍ୟକ ମନୋଭାବ ମୋତେ ଦିଆଯାଉ ବୋଲି, and she will give it. ସେତେବେଳେ ସେ କହୁଛନ୍ତି ଏକଥା ଥରେ ହେଲେ ଗୋଟେ ଅଭୀପ୍ସା ସଂକଳ୍ପ ଚାଲି ଆସିଲେ ଭିତରେ ବାକି ଯାହା କିଛି ଡେଭଲପ୍ କରିବା କଥା ସ୍ୱାଭାବିକ ରୂପେ ହେବାକୁ ଆରମ୍ଭ କରିବ। ଆଉ ଏକ ଚିଠି ଏହି ସମ୍ପର୍କରେ କହିଲେ, ମାଙ୍କ ପ୍ରତି ଉନ୍ମୁଖ ରହିବାର ଅର୍ଥ ହେଉଛି ଦୃଢ଼ ବିଶ୍ୱାସ ବରାବର ଶାନ୍ତ ପ୍ରସନ୍ନ ରହିବା, କୌଣସି ପ୍ରକାର ଅସ୍ଥିରତା, ଶୋକ ବା ହତାଶକୁ ପ୍ରଶ୍ରୟ ନ ଦେଇ ତାଙ୍କର ଶକ୍ତିକୁ ତୁମ ଭିତରେ କାର୍ଯ୍ୟ କରିବାକୁ ଦେବା, ଯେପରି ତାହା ତୁମକୁ ଚାଳିତ କରେ, ଜ୍ଞାନ, ଶାନ୍ତି ତଥା ଆନନ୍ଦ ଆଣିଦିଏ। ଦୁଇଟା ଜିନିଷ ଯେଉଁ ଦିବ୍ୟ କର୍ମୀର ପାଞ୍ଚଟି ଲକ୍ଷଣ ଥିଲା, ସେ ଏଇ ଗୋଟି ଗୋଟେ ଯେ ସବୁବେଳେ ଶାନ୍ତ ଓ ପ୍ରସନ୍ନ ରହିବା, ସବୁବେଳେ ଶାନ୍ତ ପ୍ରସନ୍ନ ରହିବା। ତାପରେ ଦ୍ୱିତୀୟ ବଡ଼ କଥା ହେଲା କୌଣସି ରକମ ଅସ୍ଥିରତା, ଶୋକ ବା ହତାଶକୁ ପ୍ରଶ୍ରୟ ନ ଦେବା। ଏହା ଫଳରେ ସ୍ୱାଭାବିକ ରୂପେ ମାଙ୍କ ଶକ୍ତି କାମ କରିବାକୁ ଆରମ୍ଭ କରିବ, ଯେ କୌଣସି କଥାରେ ଭାଙ୍ଗି ନ ପଡ଼ିବା, ଆଉ ସବୁବେଳେ ଛୋଟ ବଡ଼ ସବୁ କଥାରେ ମାଙ୍କ ଉପରେ ନିର୍ଭର ରଖିବା। ଏଇ ନିର୍ଭରତା ଫଳରେ ଶାନ୍ତି ଅବସ୍ଥା ଚାଲି ଆସେ।
ସ୍ଥିରତା ଅବସ୍ଥା ମଧ୍ୟ ଆସେ। କାରଣ ଖବର ଆସିଗଲା ତୁମେ ହଷ୍ଟେଲରେ ରହୁଛ, କାଲି କିଛି ଟଙ୍କା ଦେବାକୁ ପଡ଼ିବ, 500 ଟଙ୍କା କି 600 ଟଙ୍କା କି 1000 ଟଙ୍କା ଦେବାକୁ ପଡ଼ିବ କି ପରଦିନ ଦେବାକୁ ପଡ଼ିବ ପରୀକ୍ଷା ଫିସ୍। ତମେ ବ୍ୟସ୍ତ ହେଉନ, କାରଣ ବାପାଙ୍କ ପାଖକୁ କି ଭାଇ ପାଖକୁ ଖବର ପଠେଇଲେ ସେ ଟଙ୍କା ଧରି ଚାଲି ଆସିବେ। ତମର ଏଇ ବିଶ୍ୱାସ ରହିଛି, ଏକ୍ଜାକ୍ଟଲି ସେଇ ବିଶ୍ୱାସ ରହିଛି ଯେ ମା ଅଛନ୍ତି, ସେ ବୁଝିବେ ଏକଦମ ପ୍ରତ୍ୟକ୍ଷ ଭାବରେ। ଯଦି ଏ ବିଶ୍ୱାସ ନିର୍ଭରତା ନିଜ ଭିତରେ ଆସେ ଏବଂ ଯାହା ଆସେ ଚୈତ୍ୟ ପୁରୁଷଙ୍କ ଦ୍ୱାରା ଆସେ, ତାହେଲେ ବ୍ୟକ୍ତି କେଉଁଥିରେ ଭାଙ୍ଗି ପଡ଼େନି। ତୁମେ ଯଦି ନିଜକୁ ଉନ୍ମୁକ୍ତ କରି ରଖିପାରୁନା, ତେବେ ଧୀର ସ୍ଥିର ଭାବରେ ନିରନ୍ତର ଅଭୀପ୍ସା କର, ଯେପରି ତୁମେ ଉନ୍ମୁକ୍ତ ହେଇପାରିବ। ଯଦି ହେଉନି ଏସବୁ କଥା, ତାହେଲେ ଇଚ୍ଛା କର। ମାଙ୍କ ଭାଷା ହେଉଛି to want it and to only want that. ଯେ ଚାହିଁବା ଏ ଘଟଣା ଘଟନ୍ତା କି ମୋ ଜୀବନରେ, କେତେ ଚମତ୍କାର ସେ ଦିନ ହୁଅନ୍ତା ଯେଉଁ ଦିନରେ ମୁଁ ମାଙ୍କ ଉପରେ ଆଉଜିକି ରହିଛି, ପୁରା କମ୍ପ୍ଲିଟଲି ମୁଁ ମାଙ୍କ ଉପରେ ଆଉଜିକି ରହିଛି, ମା ମୋତେ ଧାରଣ କରିକି ରହିଛନ୍ତି। ଏଇ ଅବସ୍ଥା ମୋର ସବୁବେଳେ ଘଟନ୍ତା, ଅନୁଭବ ହୁଅନ୍ତା, ତାହେଲେ ଯାଇକି ଧୀରେ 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 ସମଗ୍ର ସତ୍ତା ଉନ୍ମୁକ୍ତ ହେବାକୁ ଆରମ୍ଭ କରିବ। ଉନ୍ମୀଳନର ଯଥାର୍ଥ ପଥ। ଉନ୍ମୀଳନର ଅର୍ଥ କ'ଣ ପ୍ରଶ୍ନ ହେଲା ଶ୍ରୀଅରବିନ୍ଦଙ୍କୁ। ଓପନିଂର ଅର୍ଥ କ'ଣ? ଏହାର ଅର୍ଥ ହେଉଛି, ଶ୍ରୀଅରବିନ୍ଦ ଉତ୍ତର ଦେଲେ, ଏହାର ଅର୍ଥ ମାଙ୍କର ଉପସ୍ଥିତି ଓ ତାଙ୍କ ଶକ୍ତି ପ୍ରତି ଗ୍ରହଣଶୀଳତା। ମା ଯେ ଅଛନ୍ତି, ଗ୍ରହଣଶୀଳତା, ମା ଯେ ଅଛନ୍ତି, ଏ ସୂକ୍ଷ୍ମ ଅନୁଭବ ସବୁବେଳେ ପାଖରେ ଥିବ। ଯଦି ମା ଉପସ୍ଥିତ ରହିବାର ଅନୁଭବ ଥିବ, ତାହେଲେ ଭାସିଯିବାଟା ହେଇ ସମ୍ଭବପର ହେଇପାରିବନି। କାରଣ କନସିୟସ୍ ଜଣେ ଥିବ ଯେ ନା ଏମିତି ହେଉଛି, ଏ she is present with me. ଏବଂ ସେଇଟା ପଚରା ହେଇଛି ଗୋଟେ ବହୁତ ବଢ଼ିଆ ପ୍ରଶ୍ନ ଯେ ସ୍ୱପ୍ନ ଦେଖିବା, ମାଙ୍କୁ ସ୍ୱପ୍ନ ଦେଖିବା। ମା କହିଲେ ସ୍ୱପ୍ନ ଦେଖିବା ଅପେକ୍ଷା ଆହୁରି ବଡ଼ କଥା ହେଉଛି ଅନୁଭବ କରିବା। ମା ଯେ ଅଛନ୍ତି, ମା ଏ ଅନୁଭୂତି ସବୁବେଳେ ରହିବା ପାଖରେ ଯେ ମା ନିଜେ ସ୍ୱୟଂ ଉପସ୍ଥିତ ରହୁଛନ୍ତି, ଏ ସାଙ୍ଗରେ ସେ ରହୁଛନ୍ତି, ଏଇ ଅନୁଭୂତି ବହୁତ ବଡ଼ ସ୍ୱପ୍ନ ଦେଖିବା ଅପେକ୍ଷା। କାରଣ ମନେ କରନ୍ତୁ ମଙ୍ଗଳ ଗ୍ରହରୁ କିଛି ଗୋଟେ ଆସିଲା ମେସେଜ, ବା ଚନ୍ଦ୍ରରେ ଯେଉଁମାନେ ଯାଇଛନ୍ତି ସେମାନେ ଗୋଟେ ମେସେଜ ମୋ ପାଖକୁ ପଠାଇଲେ। ଯଦି ମୋର ଟ୍ରାନ୍ସମିସନ୍ ବା ମୋର ଯେଉଁ ରିସିଭର ବହୁତ ଛୋଟ ଧରଣର ହେଇଥାଏ, ତାହେଲେ ସେ ମେସେଜକୁ ରିସିଭ୍ କରିପାରିବନି। ଯଦି ଗ୍ରହଣଶୀଳ ହେଇଥାଏ, ତାହେଲେ ସେ ରିସିଭ୍ କରିପାରିବ। ଠିକ୍ ସେଇ ଭାବରେ ମା ଅଛନ୍ତି, ଆମେ କନସିୟସ୍ ହେଇପାରୁନୁ। ମା ଯେ ଅଛନ୍ତି ଆମେ କନସିୟସ୍ ହେଇପାରୁନୁ, ତା କାରଣ ହେଉଛି ଆମ ଭିତରେ ସେଇ ସୂକ୍ଷ୍ମ ଅନୁଭବଟା ଗତିଶୀଳ ଡେଭଲପ୍ ହେଇନି, ବିକଶିତ ହେଇନି। ସେଇଟାକୁ ଯେତେ ଯେତେ ବେଶୀ ବିକଶିତ ହେବ, ସେତେ ମାଙ୍କ ଉପସ୍ଥିତି ଅନୁଭବ ହେବ। ଏଥିପାଇଁ ଯେଉଁ ବସ୍ତୁ ଦରକାର ସେ ହେଉଛି ମନ୍ତ୍ର। Thoughts must be pure and aspiration ardent. ଏ ହେଉଛି ମନ୍ତ୍ର। ଚିନ୍ତା ଗୁଡ଼ିକ ଶୁଦ୍ଧ ହେବା ଦରକାର, ଆସ୍ପୃହା ତୀବ୍ର ହେବା ଦରକାର। Thoughts must be pure and aspiration ardent. ସବୁବେଳେ ଚାହୁଁଥିବ ଯେ ମାଙ୍କୁ ଯେତେବେଳେ ଜଣେ ଭୁଲି ଯାଉଥିବ, ପୁଣି ଯେମିତି ଜଣେ ଜାହାଜ ନେଇକି ଯାଉଛି ଗୋଟେ ସମୁଦ୍ର ଭିତରେ, ପାଖରେ ଗୋଟେ ଇଏ ଅଛି, କମ୍ପାସ ଗୋଟେ ଅଛି, ଯେଉଁଥିରେ ସେ ଦେଖୁଛି ଯେ କେଉଁ ଦିଗ ଠିକ୍ କରୁଛି। ସେଇଟା ହିଁ ତାର ବଡ଼ କଥା। ଦିଗ ଏପଟ ସେପଟ ହେଲେ କମ୍ପାସ ଦ୍ୱାରା ସେ ଜାହାଜକୁ ଠିକ୍ କରିଦେଉଛି। ଠିକ୍ ସେଇ ଭାବରେ ନିଜ ଭିତରେ ଯେଉଁ ଅଂଶ ଅଛି, if it is receptive, ସଚେତନ ଥିବ, ଏ ମାଙ୍କ ଉପସ୍ଥିତି ଚାଲିଯାଉଛି, ସେ ବୁଝିହେବ। ସେ ବଢ଼ିଆ ଲେଖିଛନ୍ତି, ଯଦି ଉପସ୍ଥିତି ନାହିଁ, ଘୋଡ଼େଇ ହେଇଯାଉଛି, ଦେଖ କେଉଁ କାରଣ ତମେ ଘଟିଲା ଯାହାଫଳରେ ମାଙ୍କ ଉପସ୍ଥିତି ଘୋଡ଼େଇ ହେଇଗଲା, ସେ କାରଣଟା ଠିକ୍ କରିଦିଅ, ପୁଣି ଉପସ୍ଥିତି ଫେରି ଆସିବ। ଏଇ ଭାବରେ ଆମକୁ ଆମ ଜାହାଜକୁ ଚଲେଇବାକୁ ପଡ଼ିବ। ଆଉ we are losing the presence, sense of presence. ମାଙ୍କ ଉପସ୍ଥିତିର ଅନୁଭବ ଚାଲିଯାଉଛି ଆମ ଭିତରେ, ଆମେ ଅନ୍ୟ ଭାଷାରେ ଭାସି ଯାଉଛୁ, ଇରିଟେସନ୍ ଆସୁଛି, କ୍ରୋଧ ଆସୁଛି, ଈର୍ଷା ଆସୁଛି, ଅନ୍ୟାନ୍ୟ ଗ୍ରସ୍ ଏଲିମେଣ୍ଟ ଯେଉଁଗୁଡ଼ାକ ସେସବୁ ଆମକୁ ଅକ୍ତିଆର କରିବାକୁ ଆରମ୍ଭ କରୁଛି। ଅସଲ ବସ୍ତୁ କୁଆଡ଼େ ଲିଭି ଯାଉଛି। ଆମେ ସାଙ୍ଗେ ସାଙ୍ଗେ କନସିୟସ୍ ହେଇଯିବୁ ଯେ she is not there, ଆମେ ଅନୁଭବ କରିପାରୁନୁ। ଆମେ ପୁଣି ଠିକ୍ ଚେଷ୍ଟା କରିବୁ ରାସ୍ତା ଚଲାଇବା ପାଇଁ। ଏଇ ଭାବରେ ଦି ଓପନିଂ will କମ୍। ତାପରେ କହିଲେ ଏଇ ପ୍ରଶ୍ନ, ଏହି ଉନ୍ମୀଳନ ଆଣିବା ପାଇଁ ଯଥାର୍ଥ ଓ ନିର୍ଭୁଲ ପନ୍ଥା କ'ଣ? ଉତ୍ତର, ଅଭୀପ୍ସା, ନୀରବତା, ଗ୍ରହଣ କରିବା ପାଇଁ ନିଜ ସତ୍ତାର ପ୍ରସାରଣ, ଭଗବାନଙ୍କ ଦିଗରେ ଯାହା ତୁମର ପଥରୋଧ କରେ ସେସବୁର ପ୍ରତ୍ୟାଖ୍ୟାନ। ଅଭୀପ୍ସା ହେଉଛି ନିରନ୍ତର ଚାହିଁବା, ନିରନ୍ତର ଚାହିଁବା ଯେ ଘଟଣା ଘଟୁ ବୋଲି, ଶାନ୍ତ ରହିବା ଏବଂ ନିଜ ଭିତରର ଶାନ୍ତ ଅବସ୍ଥାକୁ ବିସ୍ତାରିତ କରିବା। ଯାହା କିଛି ମାଙ୍କ ପାଖକୁ ଦୂରେଇ ନେଇଯାଏ, ଯେଉଁ ଘଟଣା ହେଉ ପଛେ, ତାକୁ ପ୍ରତ୍ୟାଖ୍ୟାନ କରିବା ଦୃଢ଼ ଭାବରେ। ପ୍ରଶ୍ନ ହେଲା, କିପରି ଜାଣିହେବ ଯେ ମୁଁ ମାଙ୍କ ଶକ୍ତି ପ୍ରତି ନିଜକୁ ଉନ୍ମୀଳିତ କରୁଛି, ଅନ୍ୟ ଶକ୍ତି ପ୍ରତି ନୁହେଁ? ଉତ୍ତର, ତୁମକୁ ସତର୍କ ରହିବାକୁ ହେବ, ଦେଖିବାକୁ ହେବ ଯେପରି ବିକ୍ଷୋଭ, କାମନା, ଅହଂର କୌଣସି କ୍ରିୟା ନ ଆସେ। ସ୍ୱାଭାବିକ ରୂପେ ହେଇପାରିବ ଯେ ନିଜ ଭିତରେ ବିକ୍ଷୋଭ ନ ଆସି, ବିଶୃଙ୍ଖଳା ନ ଆସୁଛି, କାମନା ଦ୍ୱାରା ଆମେ ପରିଚାଳିତ ନ ହେଉଛୁ, ଅହଂ ଯେମିତି ମୋତେ ଧରି ନ ପକାଉଛି। ଏଠି ବହୁତ ବଡ଼ କଥା ହେଉଛି ଯେ ସତରେ ଆମେ ଚାହୁଁଛୁ କି ଏସବୁ ଜିନିଷ? ଏଇ ସମୟରେ ଦିନ, ସପ୍ତାହ, ମାସ, ବର୍ଷ କେଉଁଠି କେମିତି କ'ଣ ପଳେଇଯାଏ, କେଉଁଠି କ'ଣ ପଳେଇଯାଏ। ଯେଉଁ ଉଦ୍ଦେଶ୍ୟରେ ଆମେ ଆସିଥାଉ ସେ କାମ ହୁଏନି ବା କାମ ଡେରି ହୁଏ। ସେଥିପାଇଁ କହିଛନ୍ତି ମା, ଯଦି ତୁମେ ସଂକଳ୍ପ କରିବ ଏବଂ ଚାହିଁବ, ଯାହା କେତେ ଜନ୍ମ ଲାଗନ୍ତା ତା ଗୋଟେ ଜନ୍ମରେ ହେବ, ଯାହା ଗୋଟେ ଜନ୍ମରେ ଲାଗନ୍ତା ହୁଏତ କେତେ ବର୍ଷରେ ହେବ, ବର୍ଷ ମାସରେ ହେବ, ଦିନରେ ହେବ, ହୁଏତ ଏଇ ମୁହୂର୍ତ୍ତରେ ତୁମେ ରିଅଲାଇଜ୍ କରିପାରିବ ସେ ଜିନିଷ। କିନ୍ତୁ is it interesting to us? ଏଇଟା ସତରେ ମଜା ଲାଗୁଛି ଏଇ ଜୀବନ, ନା ଏଇ ଜୀବନ ସମ୍ପର୍କରେ ବକ୍ତୃତା ଦେବାକୁ ଭଲ ଲାଗୁଛି? ଓପନିଂ ବିଷୟରେ ବକ୍ତୃତା ଦେବା ପାଇଁ ଭଲ ଲାଗୁଛି ନା ଓପନିଂ ହେବା ପାଇଁ ଭଲ ଲାଗୁଛି? ଏଇଟାକୁ ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ। ଆମ ଗ୍ରସନେସ୍ ଅଫ୍ ପ୍ୟାସନ୍ ଶବ୍ଦଟା ଅଛି ଆମର ମା ବହିରେ ବୋଧେ। ଗ୍ରସନେସ୍ ଅଫ୍ ପ୍ୟାସନ୍, ଯେଉଁ ଆମର କାମନା ବାସନାର ଯେଉଁ କୁଟିଳତା ଜଟିଳତା ରହିଛି, ତା ଦେହରେ ପହଁରିବା ପାଇଁ ଭଲ ଲାଗୁଛି ନା ଏକ ଶୁଦ୍ଧ ଅନୁଭବ ଭିତରେ ରହିବା ପାଇଁ ଭଲ ଲାଗୁଛି? ମୁଁ ନିଜେ ଡିସାଇଡ଼୍ କରିବି ମୁଁ କେଉଁ ବାଟେ ଯିବି, ମୋତେ କେହି କିଛି କହିବାକୁ ନାହାନ୍ତି। ଆଉ ଗୋଟେ ଏରେ ବନ୍ଦ କରିବା ଏଇଟା। ମାଙ୍କ ପ୍ରତି ଯଥାର୍ଥ ଉନ୍ମୀଳନର ଲକ୍ଷଣ କ'ଣ? ମୁଁ ଯେଉଁ ଓପନିଂ ହେଇଛି ମାଙ୍କ ପ୍ରତି, ତା ଲକ୍ଷଣ କ'ଣ? ଉତ୍ତର, ତାହା ସାଙ୍ଗେ ସାଙ୍ଗେ ସ୍ପଷ୍ଟ ହୋଇଯାଏ। ତୁମେ ଯେତେବେଳେ ଦିବ୍ୟ ଶାନ୍ତି, ସମତା, ବ୍ୟାପ୍ତି, ଆଲୋକ, ଆନନ୍ଦ, ଜ୍ଞାନ ଓ ସାମର୍ଥ୍ୟ ଆଦି ଅନୁଭବ କର, ତୁମେ ଯେତେବେଳେ ମାଙ୍କ ସାନ୍ନିଧ୍ୟ ବା ଉପସ୍ଥିତି ବା ତାଙ୍କ କ୍ରିୟା ଆଦି ବିଷୟରେ ସଚେତ ହୁଅ, ଏଥିମଧ୍ୟରୁ କୌଣସି ଗୋଟିଏ ମଧ୍ୟ ଅନୁଭୂତ ହେଲେ ତା ଅର୍ଥ ହେଉଛି ଉନ୍ମୀଳନ। ଏହା ସବୁ ଯେତେ ଅଧିକ ଅନୁଭୂତ ହେବ, ଉନ୍ମୀଳନ ସେତେ ପୂର୍ଣ୍ଣାଙ୍ଗ ହୋଇଛି ବୋଲି ବୁଝିବାକୁ ହେବ। ଏହା ଦେହରୁ କିଛି ଗୋଟିଏ ହେଲେ ୟାକୁ ଓପନିଂ ବୋଲି କୁହାଯିବ। ଶାନ୍ତ ରହିବା, ସ୍ଥିର ରହିବା, ଭାଙ୍ଗି ନ ପଡ଼ିବା ଏବଂ ମାଙ୍କର ସାନ୍ନିଧ୍ୟ ବା ଉପସ୍ଥିତି ଅନୁଭବ କରିବା, ଏ ହେଉଛି ଅନୁଭୂତିର, ଇଏ ହେଉଛି ଉନ୍ମୀଳନର ଲକ୍ଷଣ, ଓପନିଂର ଲକ୍ଷଣ। ଯେତେ ଯେତେ ଅଧିକ ହେବ, ସେ ସେତେ ବେଶୀ ବେଶୀ ଓପନିଂ ହେବ। କିନ୍ତୁ ଯାହା ଆମେ ଆରମ୍ଭ କଥାବାର୍ତ୍ତା ହେଲୁ ଯେ ମୂଳ କଥା ଆମେ ଚାହୁଁ କି, is it so much interesting to us? ଆଧ୍ୟାତ୍ମିକ ଜୀବନ ହେଉଛି ଏକ ଅନୁଭବ। ଆମେ ଚାହୁଁ କି ତାକୁ, ନା ଗୋଟେ ସିଦ୍ଧାନ୍ତ ନେବାକୁ ପଡ଼େ? ସେ ସିଦ୍ଧାନ୍ତ ଅର୍ଥ ହେଉଛି ଯେ ମୁଁ ଏପଟ ସାଇଡ଼୍ ହେବି କି ସେପଟ ସାଇଡ଼୍ ହେବି, ମୋତେ ଉଚ୍ଚତର ଜୀବନ ଭଲ ଲାଗୁଛି କି ଭଲ ଲାଗୁନି, ଆକୁ ମୁଁ ଚୁଜ୍ କରିବାକୁ ଚାହୁଁଛି କି ଚୁଜ୍ କରିବାକୁ ଚାହୁଁନି, ନା ମୁଁ ଚାହୁଁଛି আমাকে যেন নকরে প্রচার তোমার কাজের মাঝে, ମୁଁ ଯେମିତି ତମ କାମ ଭିତରେ ଦେଇକି ମୋର ଅହଙ୍କାର ତୁଷ୍ଟ କରିବାକୁ ଚାହୁଁଛି, ୟା ଚାହୁଁଛି, ନା ସତରେ ମୁଁ ତମକୁ ଚାହୁଁଛି, ତମକୁ ଚାହୁଁଛି ବୋଲି ତମ କାମ କରୁଛି, ମୁଁ ତମ ପାଖରେ ରହିଛି, ତମକୁ ଚାହୁଁଛି, ସେଥିପାଇଁ ମୁଁ ତମ କାମ କରୁଛି। ଏଇଭଳି କିଛି ସିଦ୍ଧାନ୍ତ ନେବା ପାଇଁ it takes time. Time ମାନେ ବେଶ ଟାଇମ୍ ଲାଗେ, ଅଳ୍ପ ସମୟ ନୁହେଁ, ବେଶ ସମୟ ଲାଗେ ବୁଝିବା ପାଇଁ, ଅନୁଭବ କରିବା ପାଇଁ ଯେ ସତରେ ତୁମକୁ ଚାହୁଁଛି। କାରଣ ଏଇଟା ଗୋଟେ ବିଭିନ୍ନ ଭାବରେ ଆସିପାରେ। ହୃଦୟର ଗଭୀରରେ କିଛି ଏକ ବସ୍ତୁ ସିଦ୍ଧାନ୍ତ କରିପାରେ ଯେ ମୁଁ ତମର ହେବା ପାଇଁ ଚାହେଁ ବୋଲି, ସେ ମାଙ୍କୁ ଡାକିପାରେ, କହିପାରେ ଏବଂ ଜିନିଷ ପରିବର୍ତ୍ତନ ହେବାକୁ ଆରମ୍ଭ କରେ।